ଓଡ଼ିଶା ସମାଚାରକୁ ସ୍ୱାଗତ। ଚମ୍ପୁଆ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥର ନାରଦପୁର ନିକଟରେ ଦୁର୍ଘଟଣା। ଟ୍ରକଧକାରେ ବାଇକ୍ ଆରୋହୀ ମୃତ। ମୃତକ ହେଉଛନ୍ତି ରାମଚନ୍ଦ୍ରପୁର ଗାଁର ଦୁର୍ଯ୍ୟୋଧନ ବାରିକ, ବୟସ 52। ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ଦୁର୍ଯ୍ୟୋଧନ ନିଜ ବାଇକ୍ ଯୋଗେ ରିମୁଳି ପଟୁ ଯାଉଥିବା ବେଳେ ଏକ 12 ଚକିଆ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ରିମୁଳି ଫାଣ୍ଡି ପୋଲିସ ଟ୍ରକ୍କୁ ଜବତ କରି ଅଧିକ ତଦନ୍ତ ଚଳାଇଛି। ଯୋଡ଼ା ଚମ୍ପୁଆରୁ ପ୍ରତିନିଧି ଗୋପାଳ ଚନ୍ଦ୍ର ବାରିକ, ଓଡ଼ିଶା ସମାଚାର।